ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ଆଳୁ ଟମାଟୋ ତରକାରୀ ରେସିପି। ଆଳୁ ଟମାଟୋକୁ ତ ଆପଣମାନେ ଘରେ ସମସ୍ତେ ବନେଇକି ଖାଉଥିବେ, କିନ୍ତୁ ଆଜି ମୁଁ ନିଆରା ଢଙ୍ଗରେ ବନେଇବି ବିନା ପିଆଜ ରସୁଣରେ ଆଳୁ ଟମାଟୋ ତରକାରୀ ରେସିପି। ଆପଣ ତ ପୁରା ଚିକେନ୍ ମଟନ୍କୁ ବିଲକୁଲ ଭୁଲିଯିବେ, ବହୁତ ହି ଟେଷ୍ଟ ଲାଗିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ଆଳୁ ଟମାଟୋରେ ଏକଦମ ଚଟପଟା ତରକାରୀ ରେସିପି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା କୌଣସି ବ୍ରତରେ ବି ବନେଇକି ଖାଇପାରିବେ। ଆପଣମାନେ କମ ସମୟରେ ଅତି ସହଜରେ ସମସ୍ତେ ଘରେ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଆଳୁ ଟମାଟୋ ତରକାରୀ ବନେଇବା ପାଇଁ ଏଇଠି ମୁଁ 400 ଗ୍ରାମ ପାଖାପାଖି ଆଳୁକୁ 2-3 ଥର ଭଲ ଭାବରେ ଧୋଇକି ରଖିଛି। ଏବେ ଚାଲନ୍ତୁ, ପ୍ରଥମେ ଆକୁ ଆମେ ପ୍ରେସର କୁକରରେ ସିଝେଇ ନେବା। ଆପଣ ଆଳୁକୁ କାଟିକି ତେଲରେ ଫ୍ରାଏ କରିକି ଆଳୁ ଟମାଟୋ ତରକାରୀ ବନେଇ ପାରିବେ, କିନ୍ତୁ ଆଳୁକୁ ସିଝେଇକି ଯଦି ଆଳୁ ଟମାଟୋ ତରକାରୀ ବନେଇବେ, ଚିକେନ ମଟନ ତରକାରୀ ପରି ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଆଳୁକୁ ପ୍ରେସର କୁକରରେ ପକାଇ ଦେଇଛି। ତାପରେ ଏଥିରେ ପାଣି ପକାଇ ନେଉଛି। ଆଳୁରେ ଯେମିତି ପାଣି ପୁରା ବୁଡ଼ିକି ରହିବ, ସେଇ ହିସାବରେ ପାଣି ପକାଇ ନେବା, ନହେଲେ ଆଳୁ ଭଲ ଭାବରେ ସିଝିବନି। ଦେଖନ୍ତୁ, ପାଣିରେ ପୁରା ଆଳୁ ବୁଡ଼ିକି ରହିଛି। ଏମିତି ଯଦି ପାଣି ଦେଇକି ଆଳୁକୁ ଆମେ ସିଝେଇ ନେବା, ଆଳୁ ଭଲ ଭାବରେ ସିଝିଯିବ। ତାପରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଲୁଣ ପକାଇଲେ ଆଳୁ ଭଲ ଭାବରେ ସିଝିଯିବ, ଚୋପା ଭଲ ଭାବରେ ବାହାରି ପଡ଼ିବ। ତାପରେ ପ୍ରେସର କୁକରକୁ ବନ୍ଦ କରିକି ଚାଲନ୍ତୁ ଆକୁ ଆମେ ଏବେ ଗ୍ୟାସରେ ବସେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 2ଟି ସିଟି ଦେବା। ଆଳୁକୁ ବେଶୀ ପୁରା ଭଲ ଭାବରେ ସିଝେଇବେନି, ବେଶୀ ସିଝେଇ ଦେଲେ ଆଳୁ ସିଝିକି ଫିଟିଯିବ, ତରକାରୀ ଭଲ ଲାଗିବନି। ଆଳୁ ସିଝିବା ଭିତରେ ଏପଟେ ଚାଲନ୍ତୁ ମସଲା ତରକାରୀ ପାଇଁ ରେଡ଼ି କରିଦେବା। ମସଲା ବନେଇବା ପାଇଁ ଏଇଠି ମୁଁ ସୋମ୍ପ ଗୋଟେ ଚାମଚ ନେଇଛି, ଗୋଲମରିଚ ଅଧା ଚାମଚ, ଲବଙ୍ଗ ଅଧା ଚାମଚ, 4-5ଟି ଗ୍ରୀନ୍ ଇଲାଇଚି, ମେଥି ଅଧା ଚାମଚ, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଗୋଟେ ବଡ଼ ଇଲାଇଚି, ଗୋଟେ ଟୁକୁଡ଼ା ଡାଲଚିନି, ଚକ୍ରଫୁଲ ଆଉ ଗୋଟେ ତେଜପତ୍ର। ବିନା ପିଆଜ ରସୁଣ ବାଲା ତରକାରୀ ବନେଇବା, ସେଥିପାଇଁ ଏସବୁକୁ ଟିକେ ଗରମ କରିକି ଆକୁ ପାଉଡ଼ର କରିକି ଗୋଟେ ଗରମ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏସବୁ ମସଲାକୁ ଟିକେ ଗରମ କରିକି ଆଗରୁ ମୁଁ ମସଲା ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ଏସବୁ ମସଲା ଗ୍ରାଇଣ୍ଡ କରିଲା ସମୟରେ ଏଥିରେ ଟିକେ ହଳଦୀ ପକାଇ ଦେଇଥିଲି। ମାର୍କେଟ ଭଳିଆ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମସଲା ବନେଇକି ରଖିଦେବେ, ବିନା ପିଆଜ ରସୁଣ ବାଲା କିମ୍ବା ପିଆଜ ବାଲାରେ ବି ପକେଇଲେ ଚଳିବ। ତରକାରୀ ପାଇଁ ମସଲା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁ ସିଝିଛି କି ନାହିଁ ଚେକ୍ କରିନେବା। ହୁଇସିଲି ଆସିଲା ପରେ କିଛି ସମୟ ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ। ଦେଖନ୍ତୁ, ଆଳୁ ଏବେ ଟିକେ ଥଣ୍ଡା ହେଇଗଲାଣି। ସବୁ ଆଳୁକୁ ବାଉଲକୁ ବାହାର କରିନେବା। ଟିକେ ଟିକେ ଗରମ ଅଛି। ଦେଖନ୍ତୁ, ବାଉଲକୁ ସବୁ ଆଳୁ ବାହାର କରିଦେଇଛି। ଟିକେ ଟିକେ ଗରମ ଅଛି, ଏଥିରେ ଟିକେ ପାଣି ଦେଇକି ଚୋପା ବାହାର କରିନେବା। ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ସିଝି ଯାଇଛି, 80% ସିଝିଛି। ଏଇଟା ବେଶୀ ସିଝିଥିଲେ ପୁରା ଫିଟି ଯାଇଥାନ୍ତା। ଦେଖନ୍ତୁ, ଆଳୁରୁ ଚୋପା କେତେ ଭଲ ଭାବରେ ବାହାରି ପଡ଼ୁଛି। ଆପଣ ଯେତେବେଳେ ଆଳୁ ସିଝେଇବେ, ଏମିତି ଗୋଟେ ଚାମଚ ଲୁଣ ପକାଇଦେବେ, ଭଲ ଭାବରେ ସିଝିଯିବ ଆଉ ଚୋପା ବି ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଆଳୁରୁ ଚୋପା କେତେ ସହଜରେ କେତେ ଭଲ ଭାବରେ ବାହାରି ପଡ଼ୁଛି। ପ୍ରୋସେସରେ ସବୁ ଆଳୁରୁ ଚୋପା ବାହାର କରିଦେଉଛି। ଦେଖନ୍ତୁ, ସବୁ ଆଳୁରୁ ଚୋପା ବାହାର କରିଦେଇଛି, କେତେ ଭଲ ଭାବରେ ଚୋପା ବାହାରି ପଡ଼ିଛି। ଏଇଟା ଭଲ ଭାବରେ ବି ସିଝି ଯାଇଛି। ଏଇଟା 80% ସିଝିଛି, ବେଶୀ ବି ସିଝିନି, ସିଝାଳିଆ ହେଇନି। ଚାଲନ୍ତୁ ଆକୁ ଆମେ ଏବେ କାଟି ନେବା। ଆମେ ଆଳୁ ଟମାଟୋ ତରକାରୀ ବନେଇବା, ସେଥିପାଇଁ ଆଳୁକୁ ଟିକେ ବଡ଼ ସାଇଜ୍ କରିକି କାଟି ନେବା, 4 ଫାଳ ଲେଖା କରିକି। ଏମିତି ବଡ଼ ସାଇଜରେ କାଟିନେଲେ ସୁନ୍ଦର ଦେଖାଯିବ, ଖାଇବାକୁ ବି ଭଲ ଲାଗିବ।
ଦେଖନ୍ତୁ, ଆଳୁକୁ ବଡ଼ ସାଇଜରେ ଏମିତି ଚାରି ଫାଳ ଲେଖା କରିକି କାଟି ନେଇଛି। ଯଦି ବଡ଼ ଆଳୁ ଥିବ, ତାକୁ 6 ପିସ୍ ଲେଖା କରିକି କାଟି ନେବେ। ସବୁ ଆଳୁକୁ ଏଇ ପ୍ରୋସେସରେ କାଟି ନେଉଛି। ସବୁ ଆଳୁକୁ ବଡ଼ ବଡ଼ ସାଇଜ କରିକି କାଟି ନେଇଛି। ଆଳୁକୁ ଆମେ ଏବେ କାଟିକି ରେଡ଼ି କରିଦେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତରକାରୀ ବନେଇବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହେଇଗଲାଣି। ଜିରା 1 ଚାମଚ ପକାଇ ନେଉଛି। ଜିରା ଏବେ ଫୁଟିଗଲାଣି। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେଉଛି। ତାପରେ ଗୋଟେ ଟୁକୁଡ଼ା ଅଦାକୁ ଗ୍ରେଟ୍ କରିକି ପକାଇ ନେଉଛି। ଆପଣ ଆକୁ ଛେଚିକି ପକାଇ ପାରିବେ। ଅଦାର ଟିକେ କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଆକୁ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ଅଦା ଟିକେ କଞ୍ଚା ଫ୍ଲେଭର ପଳେଇଲାଣି, ଟିକେ ଫ୍ରାଏ ହେଇଗଲାଣି। ତାପରେ ସବୁ ମସଲା ଏଥିରେ ଆମେ ଏବେ ପକାଇ ନେବା। ତରକାରୀ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଚାମଚ ପକାଇ ନେଉଛି। ରାଗବାଲା ଲଙ୍କା ପାଉଡ଼ର ଗୋଟେ ଚୁଟକି ପକାଇ ନେଉଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ହଳଦୀ ପାଉଡ଼ର 1 ଚାମଚ ପକାଇ ନେଉଛି। ଧନିଆ ପାଉଡ଼ର 1 ଚାମଚ ପକାଇ ନେଉଛି। ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି କିମ୍ବା ବିଲକୁଲ ବନ୍ଦ କରିକି ମସଲାକୁ ଆମେ ଟିକେ ଭାଜି ନେବା। ସମୟରେ ଯଦି ମସଲାକୁ ପକାଇକି ଆମେ ଟିକେ ଭାଜି ନେବା, ତରକାରୀର କଲର୍ ବହୁତ ବଢ଼ିଆ ଆସିବ, ଏକଦମ ରେଡ଼୍ ରେଡ଼୍। ମସଲାକୁ ବେଶୀ ସମୟ ଭାଜିବାନି, ପୋଡ଼ିଯିବ, ତରକାରୀ ଟେଷ୍ଟ ଲାଗିବନି। ଦେଖନ୍ତୁ, ମସଲା ଏବେ ଟିକେ ଭାଜି ହେଇଗଲାଣି, ଆଉ ବେଶୀ ସମୟ ଭାଜିବାନି। ତରକାରୀର କଲର୍ ବହୁତ ବଢ଼ିଆ ଆସିବା ପାଇଁ ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ମସଲା ସହିତ ଟମାଟୋକୁ 1 ମିନିଟ୍ ଯାଏଁ କଷି ନେବା, ଯେମିତି ଟମାଟୋର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ମସଲା ସହିତ ଟମାଟୋ ଭଲ ଭାବରେ ମିଶିଗଲାଣି, ଟମାଟୋର କଞ୍ଚା ଫ୍ଲେଭର ପଳାଇଲାଣି। ତାପରେ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଗୋଟେ ତେଜପତ୍ର, ଗୋଟେ ଟୁକୁଡ଼ା ଡାଲଚିନି ପକାଇ ନେଉଛି। ଆକୁ ଜିରା ପକାଇଲା ପରେ ପକାଇଲେ ବି ଚଳିବ, କିନ୍ତୁ ପୋଡ଼ି ଯାଉଛି ତେଜପତ୍ର, ସେଥିପାଇଁ ମୁଁ ଏବେ ପକାଇ ନେଉଛି। ତାପରେ ଆକୁ ମସଲା ସହିତ ଏମିତି ଟିକେ ମିଶାଇ ନେବା। ତାପରେ ମସଲାକୁ 2-3 ମିନିଟ୍ କଭର ଦେଇକି ଘୋଡ଼େଇ ନେବା, ଯେମିତି ଭଲ ଭାବରେ କଷି ହେଇଯିବ। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି, ତେଲ ଆଉ ମସଲା ଛାଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ମସଲା ଆଉ ତେଲ ଛାଡ଼ିବାକୁ ଲାଗିଲାଣି, ଭଲ ଭାବରେ କଷି ହେଇଗଲାଣି। ଆଉ ବେଶୀ ସମୟ ଆକୁ କଷିବାନି, ବେଶୀ ସମୟ କଷିଲେ ପୋଡ଼ିଯିବ। ତାପରେ କାଟିକି ରଖିଥିବା ଆଳୁକୁ ପକାଇ ନେଉଛି। ତାପରେ ମସଲା ସହିତ ଆଳୁକୁ ମିଶାଇ ନେବା। ତରକାରୀର କଲର୍ ଆସିବା ପାଇଁ ଆଗରୁ ଆମେ ଗୋଟେ ବଡ଼ ଟମାଟୋକୁ ପେଷ୍ଟ କରିକି ପକାଇଥିଲେ। ଆମେ ଆଳୁ ଟମାଟୋ ଝୋଳ କରିବା, ସେଥିପାଇଁ ଆଳୁକୁ ଯେମିତି ବଡ଼ ବଡ଼ ସାଇଜ୍ କରିକି କାଟି ନେଇଥିଲେ। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ତାପରେ ଆଳୁ ସହିତ ଟମାଟୋକୁ ପକାଇ ନେଉଛି। ତାପରେ ମସଲା ସହିତ ଆଳୁ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ସହିତ ଆଳୁ ଟମାଟୋକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ମସଲା ସହିତ ଆଳୁ ଟମାଟୋ ଟିକେ ଭଲ ଭାବରେ କଷି ହେଇଯିବ, ଟମାଟୋ ଟିକେ ସଫ୍ଟ ହେଇଯିବ, ସେଥିପାଇଁ କଭର ଦେଇକି 1 ମିନିଟ୍ ଘୋଡ଼େଇ ଦେବା। ଆଳୁ ଟମାଟୋ କଷି ହେଲା ଭିତରେ ଏପଟେ ଚାଲନ୍ତୁ ପାଣି ଟିକେ ଗରମ କରିନେବା। ତରକାରୀରେ ଗରମ ପାଣି ପକାଇଲେ ତରକାରୀର ଟେଷ୍ଟ ଚେଞ୍ଜ ହେବନି, ତରକାରୀ ବହୁତ ହି ଟେଷ୍ଟ ଲାଗିବ। 1 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଟମାଟୋ ଟିକେ ଏବେ ସଫ୍ଟ ହେଇଗଲାଣି, ମସଲା ସହିତ ଆଳୁ ଟମାଟୋ ଭଲ ଭାବରେ ଟିକେ କଷି ହେଇଗଲାଣି। ଦେଖନ୍ତୁ, ଟମାଟୋ ଏବେ ଟିକେ ସଫ୍ଟ ହେଇଗଲାଣି, ଟିକେ ସିଝିଗଲାଣି। ତାପରେ ଗରମ କରିକି ରଖିଥିବା ପାଣିକୁ ପକାଇ ନେବା। ଏଠି ମୁଁ ଟିକେ ଝୋଳ ରଖିବି, ସେଥିପାଇଁ ଟିକେ ଅଧିକ ପାଣି ପକାଇ ନେଉଛି।
ଅଧିକ ଝୋଳ ରଖିବେ କିମ୍ବା କମ୍ ଝୋଳ ରଖିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ପକାଇ ନେବେ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ତରକାରୀ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥିକୁ ଟିକେ ଗରମ କରିକି ରଖିଥିଲି, ତାକୁ ହାତରେ କ୍ରସ୍ କରିକି ପକାଇ ନେଉଛି। ତାପରେ ଆମେ ଯେଉଁ ଗରମ ମସଲା ଆଗରୁ ବନେଇକି ରଖିଥିଲେ, ତାକୁ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର୍ ଦେଇକି 2-3 ମିନିଟ୍ ଘୋଡ଼େଇ ଦେବା। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଡ଼୍ ରେଡ଼୍। ଚିକେନ୍ ମଟନ୍କୁ ତ ଆପଣ ଭୁଲିଯିବେ। ବାସ୍ନା ତ ପୁରା ଘର ସାରା ଆସୁଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆକୁ ଆଉ ବେଶୀ ସମୟ ଫୁଟିବାନି, ଏଇଟା ଥଣ୍ଡା ହେଇଗଲା ପରେ ଝୋଳ ଟିକେ ମରିଯିବ। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଗ୍ୟାସକୁ ବନ୍ଦ କରିକି ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଗରମ ଗରମ ସର୍ଭ କରିନେବା। ବେଶୀ ବି ସମୟ ଲାଗେନି, କିଛି ବି ଝିନଝଟ ନାହିଁ। ଆପଣ ଏମିତି ଆଳୁ ଟମାଟୋ ତରକାରୀ ବିନା ପିଆଜ ରସୁଣରେ ବନେଇକି ଖାଆନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ। ଆପଣ ୟାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା କୌଣସି ପର୍ବପର୍ବାଣୀରେ ବନେଇକି ଖାଇପାରିବେ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।